ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁବର୍ଣ୍ଣ ଅଳଙ୍କାର କରାଯିବ ମେଳକ ଓ ଗଣତି ମଣତି। ଅପରାହ୍ନରେ ବସିବ ଉଚ୍ଚସ୍ତରୀୟ କମିଟି ବୈଠକ। ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ହେବ ଆଲୋଚନା। ନବବର୍ଷ ଥିବାରୁ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ନିଆଯିବ ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ରହିବେ ଉପସ୍ଥିତ। ଓଡ଼ିଶାରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ବିଭିନ୍ନ ମନ୍ଦିର ଗସ୍ତ କରିବା ସହ କେତେକ କାର୍ଯ୍ୟକ୍ରମରେ ହେବେ ସାମିଲ। କଲେ ମହାପ୍ରଭୁଙ୍କ ଦର୍ଶନ। 29ରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ବୁଥସ୍ତରୀୟ ଅଧିକାରୀଙ୍କ ବୈଠକରେ ହେବେ ସାମିଲ। ଜିରୋ ନାଇଟ୍ ସେଲିବ୍ରେସନ ନେଇ କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦାୟିତ୍ୱରେ ରହିବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ନିଜ ନିଜ ଥାନା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ। ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଶେଷ। ମଦ୍ୟପ ଗାଡ଼ି ଚାଳକମାନଙ୍କ ଉପରେ ରହିବ ନଜର। ନୂଆବର୍ଷ ଠିକ୍ ପୂର୍ବରୁ ଦିଲ୍ଲୀରେ ପୁଲିସର ବଡ଼ ଧରପଗଡ଼। ଅପରେସନ ଆଘାତ 3.0। 300ରୁ ଅଧିକ ପୁରୁଣା ଦାଗୀ ଗିରଫ। ନିଶା କାରବାର, ଜୁଆ ଖେଳରେ ସାମିଲ ଥିବା ବହୁ ଅପରାଧୀ ବନ୍ଧା। ଦେଶୀ ପିସ୍ତଲ ଓ ଅଫୁଟା ଗୁଳି ଜବତ। ଦିଲ୍ଲୀରେ ସିଡବ୍ଲ୍ୟୁସି ବୈଠକ ଯୋଗ ଦେଇଛନ୍ତି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମାନସ ମନ୍ଥନ। ମନରେଗା ବନ୍ଦ, ଭୋଟ ଚୋରି ଓ ଏସ୍ଆଇଆର୍କୁ ନେଇ ଆଲୋଚନା। କେନ୍ଦ୍ର ସରକାରଙ୍କ ବିରୋଧରେ ଆସିପାରେ ପ୍ରସ୍ତାବ। ବାଂଲାଦେଶରେ ଅବାଧ ଓ ମୁକ୍ତ ନିର୍ବାଚନ ଲାଗି ଭାରତର ଗୁରୁତ୍ୱ। ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣକୁ ବିରୋଧ। ଫରିଦପୁରରେ ଗାୟକ ନାଗର ବାଉଲ ଜେମ୍ସଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ଉପରେ ହମଲା। 25ରୁ ଅଧିକ ଆହତ। ହିଂସାକୁ ନେଇ ଭାରତରେ ତୀବ୍ର ବିରୋଧ ଜାରି। ଆମେରିକାରେ ଭୟଙ୍କର ତୁଷାର ଝଡ଼। ସାରା ଦେଶରେ ଜୀବନଯାତ୍ରା ପ୍ରଭାବିତ। 1800ରୁ ଅଧିକ ବିମାନ ବାତିଲ। 22,500 ବିମାନ ବିଳମ୍ବିତ। ଗ୍ରେଟ୍ ଲେକ୍ସରୁ ଉତ୍ତର ପୂର୍ବ ଦିଗରେ ଝଡ଼ ମିଶ୍ରିତ ବାୟୁ ପ୍ରବାହିତ ହେବାରୁ ସ୍ଥିତି ବେହାଲ। ନ୍ୟୁୟର୍କ ସିଟି, ଲଙ୍ଗ ଆଇଲାଣ୍ଡରେ ବି ବରଫର ଚାଦର। 60 ବର୍ଷରେ ବଲିଉଡ ସୁପରଷ୍ଟାର ସଲମାନ ଖାଁ 100ରୁ ଅଧିକ ଫିଲ୍ମରେ କରିଛନ୍ତି ଅଭିନୟ। 3 ଦଶନ୍ଧି ଧରି ଭାରତୀୟ ଚଳଚ୍ଚିତ୍ର ଜଗତରେ ଜାରି ରଖିଛନ୍ତି ଦବଦବା। ଜାତୀୟ ଫିଲ୍ମ ପୁରସ୍କାର, ଫିଲ୍ମ ଫେୟାର ସମେତ ବହୁ ସମ୍ମାନରେ ସମ୍ମାନିତ। ରେଡି, ବଡିଗାର୍ଡ, ଏକ୍ ଥା ଟାଇଗର ଆଦି ଫିଲ୍ମରେ ଛାଡ଼ିଛନ୍ତି ଛାପ।